ନମସ୍କାର। ଭଲ କଣ୍ଠ କହିଲେ କଣ୍ଠଶିଳ୍ପୀକୁ ବୁଝାଇଥାଏ, ଆଉ ଭଲ କଣ୍ଠଶିଳ୍ପୀ କହିଲେ ତାହା ଭଗବାନଙ୍କ ବରଦାନ ବୋଲି ବୁଝାଇଥାଏ। କାରଣ କଣ୍ଠଶିଳ୍ପୀଟିଏ ଯେତେବେଳେ ସଙ୍ଗୀତ ପରିବେଷଣ କରିଥାନ୍ତି, ସେତେବେଳେ ପରିବେଶ ଗୋଟେ ମନ୍ତ୍ରମୁଗ୍ଧ ହୋଇଯାଇଥାଏ ଆଉ ଶ୍ରୋତାଙ୍କ ଶରୀରରେ ଗୋଟେ ପୁଲକ ମଧ୍ୟ ସୃଷ୍ଟି ହୋଇଥାଏ। ଆଜି ସେମିତି ଜଣେ କଣ୍ଠଶିଳ୍ପୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅତିଥି ରୂପେ, ସିଏ ହେଉଛନ୍ତି ପ୍ରଭାତ କୁମାର ପାତ୍ର। ଆଜ୍ଞା ନମସ୍କାର। ଅନେକ ସମୟରେ ଆମେ ସୁଯୋଗ ମଧ୍ୟ ପାଇଛୁ ଆପଣଙ୍କର ସଙ୍ଗୀତ ଶୁଣିବା ପାଇଁ। ବିଭିନ୍ନ ପ୍ଲାଟଫର୍ମରେ ଆପଣ ଯେତେବେଳେ ସଙ୍ଗୀତ ପରିବେଷଣ କରନ୍ତି, ନିହାତି ରୂପେ ଅନେକ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିଥାଏ, ଅନେକ ପୁରସ୍କାର ମଧ୍ୟ ଆପଣଙ୍କୁ ମିଳିଛି। ଯେହେତୁ ଆଗକୁ ଆସୁଛି ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା, ନିହାତି ରୂପେ ଆମେ ଚାହିଁବୁ ଯେ ଗଜାନନଙ୍କର ଗୋଟେ ଭଜନ ପରିବେଷଣ କରନ୍ତୁ ଆଉ ସେଠୁ ଆମର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା।
ନିଶ୍ଚିତ ରୂପେ ଆମର ଅଗ୍ରପୂଜ୍ୟ ଗଜାନନ ବିଘ୍ନ ବିନାଶକ, ତାଙ୍କର ଚରଣ କମଳରେ ଯଦି ଶରଣାଗତ ହୁଅନ୍ତି, ନିଶ୍ଚିତ ରୂପେ ବିଘ୍ନ ବିନାଶ ହୁଏ, ସମସ୍ତ ପାପ କ୍ଷୟ ହୁଏ ଏବଂ ନିଶ୍ଚିତ ସିଦ୍ଧି ପ୍ରାପ୍ତ ହୁଏ। ତ ପ୍ରଭୁ ଗଜାନନଙ୍କର ଉଦ୍ଦେଶ୍ୟରେ ଗୋଟିଏ ଗୀତ, ଯାହାକି ଶ୍ରୀ ଗଣେଶ ପ୍ରସନ୍ନ ସ୍ତୋତ୍ରମ, ତାକୁ ଶଙ୍କର ମହାଦେବନଜୀ ଗାଇଛନ୍ତି, ମୁଁ ତାକୁ ଗାଇକି ଶୁଣେଇବି। ଗଣନାୟକାୟ ଗଣଦୈବତାୟ ଗଣାଧ୍ୟକ୍ଷାୟ ଧୀମହି ଗୁଣଶରୀରାୟ ଗୁଣମଣ୍ଡିତାୟ ଗୁଣେଶାନାୟ ଧୀମହି ଗୁଣାତୀତାୟ ଗୁଣାଧୀଶାୟ ଗୁଣପ୍ରବିଷ୍ଟାୟ ଧୀମହି ଏକଦନ୍ତାୟ ବକ୍ରତୁଣ୍ଡାୟ ଗୌରୀତନୟାୟ ଧୀମହି ଗଜେଶାନାୟ ଭାଲଚନ୍ଦ୍ରାୟ ଶ୍ରୀଗଣେଶାୟ ଧୀମହି। ଏକଦନ୍ତାୟ ବକ୍ରତୁଣ୍ଡାୟ ଗୌରୀତନୟାୟ ଧୀମହି ଗଜେଶାନାୟ ଭାଲଚନ୍ଦ୍ରାୟ ଶ୍ରୀଗଣେଶାୟ ଧୀମହି। ଗାନଚତୁରାୟ ଗାନପ୍ରାଣାୟ ଗାନାନ୍ତରାତ୍ମନେ ଗାନୋତ୍ସୁକାୟ ଗାନମତ୍ତାୟ ଗାନୋତ୍ସୁକମନସେ ଗୁରୁପୂଜିତାୟ ଗୁରୁଦେବତାୟ ଗୁରୁକୁଲସ୍ତ୍ରାୟିନେ ଗୁରୁବିକ୍ରମାୟ ଉହ୍ୟପ୍ରବରାୟ ଗୁରବେ ଗୁଣଗୁରବେ ଗୁରୁଦୈତ୍ୟକଲାକ୍ଷେତ୍ରେ ଗୁରୁଧର୍ମ ସଦାରାଧ୍ୟାୟ ଗୁରୁପୁତ୍ର ପରିତ୍ରାତ୍ରେ ଗୁରୁପାଖଣ୍ଡଖଣ୍ଡକାୟ ଗୀତସାରାୟ ଗୀତତତ୍ତ୍ୱାୟ ଗୀତଗୋତ୍ରାୟ ଧୀମହି ଗୋସହସ୍ରାୟ ଗୋବର୍ଦ୍ଧନାୟ ଗୋପଗୋପାୟ ଧୀମହି ଗୁଣାତୀତାୟ ଗୁଣାଧୀଶାୟ ଗୁଣପ୍ରବିଷ୍ଟାୟ ଧୀମହି ଏକଦନ୍ତାୟ ବକ୍ରତୁଣ୍ଡାୟ ଗୌରୀତନୟାୟ ଧୀମହି ଗଜେଶାନାୟ ଭାଲଚନ୍ଦ୍ରାୟ ଶ୍ରୀଗଣେଶାୟ ଧୀମହି।
କାହିଁକି ଜାଣିଲେ ମନେ ହେଲା ଯେମିତିକି ଗଣେଶ ପୂଜା ଆରମ୍ଭ ହୋଇସାରିଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଗୋଟେ ସୃଷ୍ଟି ହେଇଛି। କାରଣ ଯେତେବେଳେ ବି ଆମେ କୌଣସି ଗୋଟେ କଣ୍ଠଶିଳ୍ପୀଙ୍କର ଗୀତ ଆମେ ଶୁଣିଥାଉ, ସେତେବେଳେ ଗୋଟେ ମନ୍ତ୍ରମୁଗ୍ଧ ପରିବେଶ ଗୋଟେ ନିହାତି ରୂପେ ସୃଷ୍ଟି ହୋଇଥାଏ। ନିହାତି ରୂପେ ପ୍ରଭାତ ବାବୁ, ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣ କେତେବେଳେ ଅନୁଭବ କଲେ ଯେ ଯେମିତିକି କହିଲି ଭଗବାନଙ୍କ ବରଦାନ, ଭଲ କଣ୍ଠ ଅଛି ମାନେ ତାକୁ ଭଗବାନଙ୍କ ବରଦାନ ବୋଲି କୁହାଯାଏ, ଆପଣ କେବେ ଅନୁଭବ କଲେ ଯେ ଆପଣଙ୍କ ପାଖରେ ଗୋଟେ ଭଲ କଣ୍ଠଟି ଅଛି ବୋଲି?
ପିଲାଟି ବେଳରୁ ସମସ୍ତେ କହି ଆସିଲେ ଯେ ତୁମ ପାଖରେ ଭଲ କଣ୍ଠ ଅଛି, କାହିଁକିନା ମୁଁ ଲକ୍ଷ୍ମୀ ପୁରାଣ ବି ଗାଏ ଆମ ଘରେ, ପଡ଼ିଶା ଘରେ। ତାପରେ ଯେତେବେଳେ ମଧ୍ୟ ଯେଉଁ ବି ଗୀତ, ଆମର ସେତେ ସାଧନ ନଥିଲା, ଯେମିତିକି କିଛି ଗୋଟେ ଆମର ଟେପ୍ ରେକର୍ଡ଼ର ମିଳିଯିବ ତ ବହୁତ ବଡ଼ ସେଇଟା ଉପଲବ୍ଧି ଥିଲା। ପାଖରେ ମନ୍ଦିର ସବୁ ଥାଏ, ମନ୍ଦିରରେ ଯନ୍ତ୍ର ଚୁଙ୍ଗା ଯାହା କହୁଛନ୍ତି, ଯାହାକି ମାଇକ୍ ବାଜେ, ସେ ମାଇକ୍ରେ ଶୁଣିକିନା ମୁଁ ବାରମ୍ବାର ଘୋଷେ। ଥରେ ଗୋଟେ ଗୀତ ବାଜିଲା, ତାପରେ ଥର ଆଉଥରେ ଯେତେବେଳେ ମୁଁ ଶୁଣିବାକୁ ପାଇବି ସେ ଗୀତଟା, ମୁଁ କହିବି ଆରେ ଏଇ ଲାଇନ୍ଟା ତ ମୁଁ ଲେଖିନଥିଲି, ଏ ଲାଇନ୍ଟାକୁ ମୁଁ ଆଉଥରେ ଘୋଷିକି ମନେ ରଖିକି ପୁଣି ପୁଣି ଲେଖେ। କାହା ପାଖରୁ ଗୋଟେ ଲିରିକ୍ସ ମିଳିଯାଏ, କାହା ପାଖରୁ ଟିକେ ସ୍ୱର କେଉଁ ଗୀତର ମିଳିଯାଏ, ତ ଆମକୁ ଯେମିତି ଲାଗେ କି ଯେମିତି ଆମେ ପାଇଯାଇଛୁ ଗୋଟେ ରତ୍ନ। ତ ଏମିତି ବହୁତ ଲୋକ କହିବାରେ, ତାପରେ ଧୀରେ ଧୀରେ ସ୍କୁଲରେ ଯେତେବେଳେ ମୁଁ ଫାଷ୍ଟ ହେଲି, ଷ୍ଟାଣ୍ଡାର୍ଡ଼ ସେଭେନ୍ଥ ପଢ଼ୁଥିଲି, ତାପରେ ଆସିଲି ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ବ୍ରହ୍ମପୁରରେ ମୁଁ ଯେତେବେଳେ ଜଏନ୍ ହେଲି ଆମର ସ୍କୁଲରେ, ସେଇ ସମୟରେ ମଧ୍ୟ ବହୁତ ଗୁଡ଼ା କମ୍ପିଟିସନରେ ଫାଷ୍ଟ ହେଲି, ସେକେଣ୍ଡ ହେଲି, ଏମିତି ସବୁ ଧୀରେ ଧୀରେ ମୋର ସଙ୍ଗୀତମୟ ଜୀବନ ଆଗକୁ ବଢ଼ି ଚାଲିଲା। ତାପରେ ମୁଁ ଶିଖିବା ପାଇଁ ବୋଲି ଜଣେ ସାର୍ଙ୍କ ପାଖକୁ ଯାଇଥିଲି, ଜଣେ ଭାଇଙ୍କର ମାଧ୍ୟମରେ। ସିଏ ବହୁତ ଭଲ ଗୀତ ଗାଆନ୍ତି। ତ ତାଙ୍କର ଦ୍ୱାରା ମୁଁ ଯେତେବେଳେ ତାଙ୍କର ଗୁରୁଙ୍କ ପାଖକୁ ଗଲି, ସେ ମୋର ଗୁରୁ ହେଲେ, ପ୍ରଥମ ଗୁରୁ ସ୍ୱର୍ଗତ ଗୁରୁ ଶ୍ରୀ ଲକ୍ଷ୍ମୀକାନ୍ତ ମହାପାତ୍ର। ଯେତେବେଳେ ମୁଁ ସେ ଗୁରୁଙ୍କ ପାଖକୁ ଗଲି, ମୁଁ ସ୍ୱର୍ଗତ ଗୁରୁ ଶ୍ରୀ ଲକ୍ଷ୍ମୀକାନ୍ତ ମହାପାତ୍ର, ସିଏ DD 1ର ନ୍ୟାସନାଲ୍ ଟିଭିର ସିତାରିଷ୍ଟ ଥିଲେ। ତ ତାଙ୍କ ପାଖକୁ ଯେତେବେଳେ ଗଲି, ମୁଁ କହିଲି ଯେ ଘରେ ସେତେ ପ୍ରଶ୍ରୟ ଦିଅନ୍ତିନି ଗୀତକୁ। ତ ସେ ଆସିଲେ ବାବାଙ୍କୁ ବୁଝେଇବା ପାଇଁ। ତାପରେ ଯାଇକି ମୁଁ ତାଙ୍କ ପାଖରେ ପ୍ରଥମରେ ଶିକ୍ଷା ଆରମ୍ଭ କଲି। ଧୀରେ ଧୀରେ ତାପରେ ଗଞ୍ଜାମ କଳା ପରିଷଦରେ, ତାପରେ ବିଭିନ୍ନ ଗୁରୁମାନଙ୍କ ପାଖରେ, ଗୁରୁ ଶ୍ରୀ ବିଭୁଦତ୍ତ ନାୟକ ସାର୍ଙ୍କ ପାଖରେ ତ ଗଞ୍ଜାମ କଳା ପରିଷଦରେ ମୁଁ ଶିଖିଲି। ତାପରେ ଧୀରେ ଧୀରେ ମୁଁ ବର୍ତ୍ତମାନ ପଣ୍ଡିତ ଶିବରଥ ସାର୍ଙ୍କ ପାଖରେ, ତାପରେ ଗୁରୁଜୀ ସୁଭାଷ ଦାସ ସାର୍ଙ୍କ ପାଖରେ, ତ ବହୁତ ଜଣ ସାର୍ଙ୍କ ପାଖରେ ମଧ୍ୟ ମୁଁ ଶିଖିବା ପାଇଁ ସୁଯୋଗ ପାଇଲି ଯେତେବେଳେ ମୁଁ ଷ୍ଟେଟ୍ ଲେଭେଲର ଗୋଟେ ପ୍ଲାଟଫର୍ମକୁ ଗଲି।
ଓକେ, ତ ଘରେ ନ ଚାହିଁବାର କାରଣ କ'ଣ? ମାନେ ପରିବାରରେ ଆଉ କିଏ ଆଗରୁ ସେମିତି ସଙ୍ଗୀତ କ୍ଷେତ୍ରରେ କିମ୍ବା ନୃତ୍ୟ କ୍ଷେତ୍ରରେ କିଏ ନଥିଲେ ନା?
ନା, ସଙ୍ଗୀତ ନୃତ୍ୟ କ୍ଷେତ୍ରରେ ଆଉ କିଏ ନଥିଲେ ପରିବାରରେ। ଯେତେବେଳେ ଆମର ସଙ୍ଗୀତ ନୃତ୍ୟ କହିଲେ ମାନେ ମା ବାବା ଟିକେ ଟିକେ କେତେବେଳେ କେମିତି ସେ ଗାଆନ୍ତି, ସେଇଟାକୁ ଆମେ ଗୋଟେ ଯେମିତିକି ଗୋଟେ ପେସା ରୂପେ ମାନେ ଗ୍ରହଣ କରିବାର ସେମିତି କିଛି କୌଣସି ମଧ୍ୟ ପରିବେଶ ନଥିଲା।
ଖୁସିରେ ଗାଆନ୍ତି।
ତ ସେ ସବୁବେଳେ ବେଶୀ ଧ୍ୟାନ ଦିଅନ୍ତି ଯେ ପାଠ ପଢ଼, ଯାହା ବି ପାଠ ପଢ଼, କିଛି ଗୋଟେ ଆଗକୁ ଯାଅ। ତ ବଡ଼ ନାନୀ ଅଛନ୍ତି ଯିଏକି OJS ପାଇଛନ୍ତି, ତା ବହୁତ ପରିଶ୍ରମ କରିଛନ୍ତି। ମୁଁ ଦେଖିଛି ରାତିରେ ଅନିଦ୍ରା ରହି ପଢ଼ିଛନ୍ତି। ମୁଁ କେବେ ରାତି ଅନିଦ୍ରା ରହି ପଢ଼ି ପାରିନଥିଲି। ବର୍ତ୍ତମାନ ଯେତେବେଳେ ମୁଁ କାମ ପ୍ରେସରରେ ଆସୁଛି, ଯେତେବେଳେ ମୁଁ ଓକିଲାତି କରୁଛି ବା ବ୍ୟାଙ୍କର କାମ କରୁଛି ଏମ୍ପାନେଲ୍ ଆଡ଼ଭୋକେଟ୍ ହିସାବରେ, ସେଇ ସମୟରେ ମୋତେ କାଲି ଟାର୍ଗେଟ୍ ପୂରଣ କରିବା ପାଇଁ ନିଶ୍ଚିତ ରୂପେ ଆଜି ରାତିରେ ବହୁତ ଟାଇମ୍ ଯାଇ ମଧ୍ୟ ବେଳେବେଳେ ବସିବାକୁ ପଡ଼େ, ଯାହାକି ମୁଁ କରେକ୍ସନ୍ କରୁଛି। ଆଉ ଆଗକୁ ଯେମିତି ରାତି ଅନିଦ୍ରା ନ ହୁଏ, କାରଣ ରାତି ଅନିଦ୍ରା ହେଲେ ଶରୀର ଖରାପ ହେବ, ଶରୀର ଖରାପ ହେଲେ କଣ୍ଠ ବି ଖରାପ ହେବ। ତ ଶରୀରକୁ ଯେତେ ବି ଆମେ ଭଲ ରଖିବା, ଯେତେ ଡିଟକ୍ସିଫାଇ କରି ରଖିବା, କଣ୍ଠ ସେତେ ଦିନ ପର୍ଯ୍ୟନ୍ତ ଗୋଟେ ସାଧନା। ସଙ୍ଗୀତ ହେଉଛି ଗୋଟେ ସାଧନା। ତ ଯେତେ
ବନ୍ଦ ମଝିରେ ମଝିରେ ଆସୁଛି, ଏଇଟା ପୁରା ବନ୍ଦ କରିଦା। ତାପରେ ପରେ ବୋଧେ ଅଟୋମେଟିକ୍ କରାହେଇଯାଇଛି ବୋଧେ।
ନା, ଅଟୋମେଟିକ୍ କିଛି ନାହିଁ, ସେ ଏଇଟା ଥିଲା, ଅନ୍ ଥିଲା।
ଓକେ। ଆଚ୍ଛା, ଯେମିତିକି ଆପଣ କହିଲେ ପେଶାରେ ଆପଣ ଜଣେ ଆଇନଜୀବୀ, ସେଥିପାଇଁ ଆପଣ ବହୁତ ଫୋକସ୍ କରୁଛନ୍ତି, ସମୟ ମଧ୍ୟ ଦେଉଛନ୍ତି, ତା ସହିତ ସଙ୍ଗୀତ ସାଧନା କରିବା ପାଇଁ ବି ସମୟ ଦେଉଛନ୍ତି ନା?
ହଁ, ସଙ୍ଗୀତ ସାଧନା କରିବା ପାଇଁ ତ ନିଶ୍ଚିତ ସମୟ ଦେବାକୁ ପଡ଼େ। ମୁଁ ୱିକେଣ୍ଡରେ ବି 2 ଦିନ କ୍ଲାସ୍ କରେ, ଯେବେକି ମୁଁ 2-3 ଘଣ୍ଟା ପିଲାଙ୍କୁ ଶିଖାଏ। ସେତେବେଳେ ମଧ୍ୟ ମୋର କିଛି ଉପଲବ୍ଧି ହୁଏ। ଆଉ ଘରେ ଯେତେବେଳେ ମୁଁ ରୁହେ, ତ ନିଶ୍ଚିତ ରୂପେ ଘରେ ମିନିମମ୍ କିଛି ନ କଲେ ବି 1 ଘଣ୍ଟାରୁ 2 ଘଣ୍ଟା ପ୍ରାକ୍ଟିସ୍ କରିବା ନିହାତି ଆବଶ୍ୟକ। ଆଉ କେବଳ ପ୍ରାକ୍ଟିସ୍ କଲେ ଯେ କେବଳ ଆମେ ବସିକି ଗୋଟେ ଗୀତ ଆମେ ରଡ଼ି ଛାଡ଼ି ଗାଇବା ତାହା ନୁହେଁ, ମନ ଭିତରେ ଆମେ ଭାବିବା ଯେ ତାକୁ ମନନ କରିବା ବା ତାକୁ ନୂଆ ଗୀତ ଗୋଟେ ଶୁଣିବା, ତା ଲିରିକ୍ସ ଲେଖିବା ବା ତା ବିଷୟରେ ଟିକେ ଗୁଣଗୁଣ ହେବା, ଏସବୁ ଯାକ ଗୋଟେ ପ୍ରାକ୍ଟିସ୍ର ହିଁ ପାର୍ଟ।
ନିହାତି ଭାବେ ଆପଣ ଗୁରୁଙ୍କ ପାଖରେ ଶିଖୁଛନ୍ତି, ଗୁରୁ ହେଇକି ଶିଖାଉଛନ୍ତି, ଦୁଇଟା ଯାକ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଶିଖିବାଟା ଗୋଟେ ନେଭର ଏଣ୍ଡିଂ ପ୍ରୋସେସ୍। ଯେତେ ପର୍ଯ୍ୟନ୍ତ ଆମେ ବାର୍ଦ୍ଧକ୍ୟରେ ଉପନୀତ ହେବା, ଆମେ ଜୀବନ ସରିଯିବ, ସେହି ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଶିକ୍ଷା ପ୍ରାପ୍ତ କରୁଛୁ ବୋଲି କୁହାଯାଇପାରିବନି। ଯେଉଁମାନେ କହୁଛନ୍ତି ମୁଁ ବିଶାରଦ ହେଇଗଲି, ମୁଁ PG କରିଦେଲି, ତାପରେ ମୁଁ ଜାଣିଦେଲି ଗୀତକୁ, କେବଳ ସେମାନେ ଜାଣନ୍ତି। ସେ ସମୟରେ ମୋ ଗୁରୁ କହିଥିଲେ ଯେ ସେତେବେଳେ କେବଳ ଆପଣ ଜାଣିପାରିବେ ଯେତେବେଳେ ଆପଣଙ୍କ ଡିଗ୍ରୀ କମ୍ପ୍ଲିଟ୍ ହେବ ସଙ୍ଗୀତ କ'ଣ, ସାଧନା ତାପରେ ଜୀବନ ବ୍ୟାପୀ ପଡ଼ିଛି।
ତା ଆଗକୁ ଆପଣଙ୍କର କ'ଣ ରହିଛି ଲକ୍ଷ୍ୟ? କାରଣ ଆପଣ ବହୁତ ଗୋଟେ ରିଆଲିଟି ଶୋରେ ଆପଣ ଭାଗ ନେଇସାରିଛନ୍ତି, ଅନେକ ପ୍ରଶଂସା ପତ୍ର ମଧ୍ୟ ପାଇସାରିଛନ୍ତି, ଅନେକ କୃତିତ୍ୱ ମଧ୍ୟ ହାସଲ କରିସାରିଛନ୍ତି। ଆଗକୁ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୁଁ ଖାଲି ଲକ୍ଷ୍ୟ ରଖିଛି, ଭଗବାନଙ୍କ କୃପାରୁ ମୋତେ ସମର୍ଥ କରି ରଖନ୍ତୁ, ମୁଁ ଯେପରିକି ଏଇ ଯେଉଁ ନବରସ ଅଛି, ଯାହାକୁ ମୁଁ ସ୍ୱର ମାଧ୍ୟମରେ ମୋର ମସ୍ତିଷ୍କରୁ ଶ୍ରୋତାମାନଙ୍କ ମସ୍ତିଷ୍କକୁ ପହଞ୍ଚେଇ ପାରୁଛି, ସେଇଟା କେମିତି ମୁଁ ସମର୍ଥ ହୋଇ ମୁଁ ସବୁଦିନ ପାଇଁ ଗାଉଥିବି। କାରଣ ଯେବେ ପର୍ଯ୍ୟନ୍ତ ଆପଣ ଗାଉଥିବେ ସେ ପର୍ଯ୍ୟନ୍ତ ହିଁ ଆପଣଙ୍କର ଷ୍ଟେଜ୍ ଅଛି। ଆଉ ଯେବେ ଆମେ ଗାଇବାର ବନ୍ଦ ହେଇଯିବ, ତାପରେ ଆମର ନାହିଁ। ପ୍ରତ୍ୟେକ ଦିନ ଆମକୁ ନିଜକୁ ପ୍ରୁଭ୍ କରିବାର ଅଛି ଯେ ମୁଁ ଆଜି ଗାଇପାରୁଛି, ନହେଲେ ମୁଁ ସଙ୍ଗୀତଜ୍ଞ ନୁହଁ।
ତ ନିହାତି ରୂପେ ଆମେ ତ ଚାହିଁବୁ, ଦର୍ଶକମାନେ ମଧ୍ୟ ଚାହିଁବେ ଯେ ଆପଣ ଯେମିତି ପ୍ରଥମେ ଆରମ୍ଭ କଲେ ଗଣେଶ ବନ୍ଦନାରୁ, ବର୍ତ୍ତମାନ ଆଉ ଏକ ଗୋଟେ ଭଜନ ନିହାତି ରୂପେ ଆମେ ଶୁଣିବା ପାଇଁ ଚାହିଁବୁ।
ନିଶ୍ଚିତ। ଆଉ ଗୋଟିଏ ଆମର ଗଣେଶ ପଞ୍ଚରତ୍ନମ ଅଛି, ମୁଁ ଆପଣଙ୍କୁ ଶୁଣିବାକୁ ଚାହିଁବି। ମୁଦାକରାତମୋଦକं ସଦା ବିମୁକ୍ତିସାଧକं କଲାଧରାବତଂସକं ବିଲାସିଲୋକରକ୍ଷକम् अनायकैकनायकं विनाशिते भदैत्यकं नताशुभासुनाशकं नमामि त्वं विनायकम्।
न तेतरातिभीकरं न बोधितार्कभास्वरं नमोत्सुरारिनिर्जरं न ताधिकापदुद्धरं सुरेश्वरं निधीश्वरं गजेश्वरं गणेश्वरं महेश्वरं तमाश्रये परात्परं निरन्तरम्। जय गणेश जय गणेश जय गणेश पाहि मां। जय गणेश जय गणेश जय गणेश रक्ष मां। जय गणेश जय गणेश जय गणेश पाहि मां। जय गणेश जय गणेश जय गणेश रक्ष मां। समस्तलोकसङ्करं निरस्तदैत्यकुञ्जरं दरेतरोदरं वरं बरेव वक्रमक्षरं कृपाकरं क्षमाकरं मुदाकरं यशस्करं मनस्करं नमस्कृतां नमस्करोमि भास्वरं। जय गणेश जय गणेश जय गणेश पाहि मां। जय गणेश जय गणेश जय गणेश रक्ष माम्। अकिञ्चनातिमार्जनं चिरन्तनोक्तिभाजनं पुरारिपूर्वनन्दनं सुरारिगर्वचर्वणं प्रपञ्चनाशभीषणं धनञ्जयादिभूषणं कपोलदानवारणं भजे पुराणवारणं। जय गणेश जय गणेश जय गणेश पाहि मां। जय गणेश जय गणेश जय गणेश रक्ष माम्। नितान्तकान्तिदन्तकान्तिमन्तकान्तिकात्मजम् अचिन्त्यरूपमन्तहीनमन्तराय कुन्तनं हृदन्तरे निरन्तरं वसन्तमेव योगिनां तमेकदन्तमेव तं विचिन्त्य यामि सन्ततम्। महागणेश पञ्चरत्नमादरेण योन्वहं प्रजल्पति प्रभातके हृदि स्मरं गणेश्वरम् अरोगतामदोषतां सुसाहितिं सुपुत्रतां समाहितायुरष्टभूतिमभ्युपैति सोचिरात्। जय गणेश जय गणेश जय गणेश पाहि मां। जय गणेश जय गणेश जय गणेश रक्ष मां। जय गणेश जय गणेश जय गणेश पाहि मां। जय गणेश जय गणेश जय गणेश रक्ष मां।
ବହୁତ ବଢ଼ିଆ। ନିହାତି ରୂପେ ଯେଉଁ ବିଘ୍ନ ବିନାଶକୁ କୁହାହେଉଛି ଶ୍ରୀ ଗଜାନନ, ତାଙ୍କର ଭଜନରେ କ'ଣ ପ୍ରଭାବ ଥାଏ କେଜାଣି, ମାନେ ଶୁଣିଲେ ଶୁଣିବାକୁ ହିଁ ଇଚ୍ଛା ଲାଗୁଥାଏ, ଆଉ ଯେମିତି ଲାଗେ ମନ କହୁଛି ଯେ ଆହୁରି ଶୁଣିବି, ଆହୁରି ଶୁଣିବି। ପ୍ରଭାତ ବାବୁ, ଆମେ ଜାଣିବା ପାଇଁ ଚାହିଁବୁ ଯେ ବିଭିନ୍ନ ରିଆଲିଟି ଶୋରେ ଯେମିତି ଆପଣ ଭାଗ ନେଉଛନ୍ତି, ସେଥିରେ କିଛି ଗୋଟେ ନିର୍ଦ୍ଦିଷ୍ଟ ଗୀତ ଆପଣ ଗାଇବା ପାଇଁ ବୋଧହୁଏ କୁହାଯାଉଥିବ, କିନ୍ତୁ ଯେତେବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣ ଭାଗ ନେଉଛନ୍ତି, ଯେଉଁ ଦର୍ଶକମାନେ ଥାଆନ୍ତି, ଯେଉଁ ଶ୍ରୋତାମାନେ ଥାଆନ୍ତି, ତାଙ୍କର କ'ଣ ସବୁ ବିଶେଷ କରି ବରାଦ ଥାଏ ଆପଣଙ୍କ ଠାରୁ ଶୁଣିବା ପାଇଁ?
ଦେଖନ୍ତୁ, କଣ୍ଠଶିଳ୍ପୀମାନଙ୍କର ଯେଉଁ ଆଗରୁ ଯେଉଁ ଆମର ପୁରାତନ ଯେଉଁ ଟ୍ରେଣ୍ଡ ଥିଲା, କଣ୍ଠଶିଳ୍ପୀମାନେ ଯାହା ବି କିଛି ଗାଉଥିଲେ ମାର୍ଜିତ ରୂପରେ ସେ ବହୁତ ପ୍ରାକ୍ଟିସ୍ କରିକି ତାକୁ ଲୋକମାନଙ୍କର କିଛି ଗୋଟେ ଶିକ୍ଷଣୀୟ ବିଷୟ ଯାହା ଯେଉଁଥିରେ ଥିବ ସେପରି କିଛି ଜିନିଷକୁ ସେମାନେ ଗାଉଥିଲେ। ଟିକେ ମଧ୍ୟ କିଛି ଯଦି ବିଭ୍ରାଟ ଘଟେ ତ ଲୋକମାନେ ସମାଲୋଚନା କରୁଥିଲେ ସେ ସଙ୍ଗୀତକୁ। କିନ୍ତୁ ଆଜିକାଲି ଯୁଗରେ ସଙ୍ଗୀତରେ ବହୁତ ଗୁଡ଼ିଏ ଖରାପ ଟ୍ରେଣ୍ଡ ଆସିଲାଣି, ଯାହାକି ଶିଖିବା ଜିନିଷ କିଛି ନଥାଏ। ଯେପରିକି ସାହିତ୍ୟକୁ ଆମର ଯେକୌଣସି ସମାଜର ଦର୍ପଣ ବୋଲି କୁହାଯାଏ, ସେପରି ସାହିତ୍ୟ ମଧ୍ୟରେ ହଉ, ଡ୍ରାମା ହଉ ବା ଗୀତ ହଉ ବା ଯେକୌଣସି ଚଳଚ୍ଚିତ୍ର ହଉ, ତାକୁ ସମାଜକୁ କିଛି ଗୋଟେ ଭଲ ଜିନିଷ, ତତ୍ତ୍ୱ ବା ବାର୍ତ୍ତା ଦେବା ପାଇଁ ବୋଲି କିଛି ଗୋଟେ ତିଆରି କରାଯାଉଥିଲା, ତାହା ଆଜିକାଲି ହୁଏ ନାହିଁ। ମୋତେ ଷ୍ଟେଜ୍ ଉପରେ ଯେତେବେଳେ ଦର୍ଶକମାନେ ଦେଖନ୍ତି ତ ଭଜନର ଯେହେତୁ ଗୋଟେ ଭାବମୂର୍ତ୍ତି କ୍ରିଏଟ୍ ହେଇଛି,
ଲାଙ୍ଗୁଏଜ କହୁଛି ଯେ ଭଜନ
ଭଜନ ହିଁ ଶୁଣିବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ତା ସହିତ ମୁଁ ସବୁ ପ୍ରକାର ପୁରୁଣା ଗୀତ ବା ସେମି କ୍ଲାସିକାଲ ଏସବୁ ଗୀତ ବି ଗାଏ।
ରୋମାଣ୍ଟିକ ଗୀତ ଗାଆନ୍ତି?
ଆଜ୍ଞା, ରୋମାଣ୍ଟିକ ଗୀତ ବି ଗାଏ।
ଗୋଟେ ଶୁଣେଇବେ ଗୀତ ଗୋଟେ?
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ।
ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ସମୟ ନିହାତି ରୂପେ ଧୀରେ ଧୀରେ ଚାଲିଲେ ମଧ୍ୟ କୁହାଯାଏ ସମୟ ବଡ଼ ବଳବାନ। ନିହାତି ରୂପେ ପ୍ରଭାତ, ଆମେ ଚାହିଁବୁ ଆପଣ ଏମିତି ଗୀତ ଅଭ୍ୟାସ ଜାରି ରଖୁଥାନ୍ତୁ, ଆମର ଅଗଣିତ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ଏଇ ସୁନ୍ଦର ସୁନ୍ଦର ଗୀତ ଆପଣ ଭେଟି ଦେଉଥାନ୍ତୁ, ଏହା ହିଁ ଆମେ କାମନା କରିବା। କାରଣ କୁହାଯାଏ ଯେ ସିଏ ସଙ୍ଗୀତ ସାଧନା ହେଉ କିମ୍ବା ନୃତ୍ୟ ସାଧନା ହେଉ କିମ୍ବା ଜ୍ଞାନ ଆହରଣର କୌଣସି ବୟସ ସୀମା ନଥାଏ। ନିଜର ଇଚ୍ଛା ଶକ୍ତି ଉପରେ ହିଁ ସବୁକିଛି ନିର୍ଭର କରିଥାଏ, ଆମେ କେତେବେଳେ, କେଉଁ ସମୟରେ, କେଉଁଠାରେ ସେସବୁକୁ ଆମେ ଆୟତ୍ତ କରିବା। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପଣ୍ଡା ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।